ପାଗଳା, ଦୁର୍ଗା ପୂଜା ପାଇଁ କାମ କରୁଛ ନା କାଠ ଶୁଖଉଛ? ତା ଜେଜେମା 2 ଟଙ୍କା ଦେବ ବୋଲି ସେ କାମ କରୁଛି। ସେ ଏତିକି ବୁହି ସାରିଲାଣି, ଆଉ ଏତିକି ଅଛି ବୁହିଆ। ଏଇଠିକି ଆସି ଟିକେ ବଡ଼ ପାଟିରେ କହୁନୁ, ଶୁଭୁନି ପା। ହୁଁ। ଆରେ ପାଗଳାଟେ। ହେଇ ଆମ ମଝିଆ ମା ଗୋଟେ ଶଉଳ ମାଛ ମାରୁଛନ୍ତି, କେତେ ଥର ମାଇଲେଣି ସେ ମରୁନାହିଁ। ଲୋ ମା, କେତେ ସେ ଇଏ କରୁଛନ୍ତି, ତଥାପି ସେ ମରୁନି। ଏବେ ମଲା? ହଁ, ମରିଗଲା ଏବେ। ଏବେ ମରିଗଲା। ଏବେ ଶଉଳ ମାଛକୁ କେଳେଇ। କେତେ ବଡ଼ ମାଛ, କିଲେ ଖଣ୍ଡେ ହବ, ମୁଁ କେଡ଼ି ଛୋଟ ଦେଖାଯାଉଛି। ଏତେ କଚାଡ଼ିଲେ, ଏତେ ଇଏ କଲେ, ତଥାପି ସେ ମାଛ ଆହୁରି ବଞ୍ଚିଛି। କିଲେ ଓଜନର ମାଛକୁ ମାରି ପାରୁନାହାନ୍ତି। ମାଛ ବନଉ ଦେଖାଯାଉନି। ମଝିଆ ମା ମାଛ କେମିତି ବନଉ, ମରୁନାହିଁ ସେ ମାଛ। ତଥାପି ସେ ମଲା ନାହିଁ, ବଞ୍ଚିଛି ଆହୁରି। ଶଉଳ ମାଛର କେତେ ବଡ଼, ଏଇଲୋ ବାବା, ଶଉଳ ମାଛର କେତେ ଇଏ କିଲୋ ସେଟା ମାରଲୋ ଭଲ କିଣା। ମତେ ଗୋଟେ ଦିଅନି, ଦଉନ ମତେ। ନାହିଁ ଆଉ ଆର ପକେଟ ଦେଖିବା, ଦେଖ ନା ଆର ପକେଟ ଆଉ ନା। କୋଉଠୁ ଆଣିଲ ପୁଣି? କିଏ ଦେଲା କଣ? କିଏ ଦେଲା? କୁନି ପୁଅ। କୁନି ପୁଅ ଆଣିକି ଦେଲେ, ମତେ ଗୋଟେ ଦେଲେ ହୁଅନ୍ତାନି? କ'ଣ ଖାଇକି ଆଇଲ? ହଁ। ହଁ, ଏଇଟା କ'ଣ ଫଟୋ ନା? ସେ କୁଳି ଗୋଟେ ଦବ, ଦେଇକି ମୋ କତିରୁ ମୋବାଇଲ ନବ। କହୁଛି ମତେ ମୋବାଇଲ ଦବୁ ଯଦି ମୁଁ କୁଳି ଦେବି। ହଁ, ମୁଁ ମୋବାଇଲ ଦେମି, ଦେ ଗୋଟେ କୁଳି ଦେ। ଦେମି ପା ମୋବାଇଲ, ଦଉନୁ। ମୋବାଇଲ ଦେମି, ଗୋଟେ କୁଳି ଦେ। ଦେଖିବା, ମୋ ହାତ ଧରିଛି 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 ଗୋଟେ ବି। କେତେ କୁଳି ରଖିଛି, କେତେ କୁଳି। ହାତ ଖୋଲୁନୁ ଯଦି ନାହିଁ ପକେଟରେ, ହାତ ଗୁଡ଼ା ଖୋଲୁନୁ, ହାତ ଖୋଲୁ ପକେଟ ଦେଖିବା। ଆମର ଏତେ କୁଳି ରଖିଛୁ, ଖାଇବୁ ନା? ଖାଇବୁ ନା? ଖାଇବୁ ନା? ତତେ ସୁଧ ଦେବି ନାହିଁ, ସୁଧ ଦେବି ନାହିଁ। ମତେ ଦଉନା, କୁଳି ରଖିଛୁ ଏଇ ପକେଟରେ, ମତେ ଦଉନୁ, ମୁଁ ସୁଧ ଦେବି। ସବୁ ଖାଇଦେଇଛୁ। ଏଟା ମତେ କହିଲା ମୋ ମୋବାଇଲ ଦବୁ ଯଦି ମୁଁ ଗୋଟେ କୁଳି ଦେବି।